ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଲୋକଙ୍କ ମନରେ କନଫ୍ୟୁଜ୍ ଚାଲିଛି ଯେ ଜନ୍ମାଷ୍ଟମୀ 15 ତାରିଖ କରିବେ ନା 16 ତାରିଖ କରିବେ, କାହିଁକିନା 15 ତାରିଖ ଦିନ ରାତି 11ଟା 49 ପରେ ଯାଇକି ଅଷ୍ଟମୀ ତିଥି ପଶୁଛି, ଆଉ ସିଏ ପୁଣି 16 ତାରିଖ ରାତି 9ଟା 34 ପର୍ଯ୍ୟନ୍ତ। ତ ସେଇଥିପାଇଁ ଛୁଆ ଲୋକଙ୍କ ମନରେ କନଫ୍ୟୁଜ୍, କରିବା କେବେ? କିନ୍ତୁ ପ୍ରକୃତରେ ମୁଁ ଯେତିକି ଭାବୁଛି, କାହିଁକିନା ଜନ୍ମାଷ୍ଟମୀ ମତଲବ ଅଷ୍ଟମୀ ତିଥିରେ ହିଁ କରିବା ଦରକାର। ତ ଅଷ୍ଟମୀ ଯେହେତୁ 11ଟା, ସରି, 15 ତାରିଖ ଦିନ 11ଟା 49 ପରେ ଅଷ୍ଟମୀ ତିଥି ପଡ଼ୁଛି, ତା ମାନେ ତା ପୂର୍ବରୁ ପୂଜା କରିକି, ସପ୍ତମୀରେ ପୂଜା କରିକି କିଛି ଲାଭ ହିଁ ନାହିଁ। ସେଇଟା ଜନ୍ମାଷ୍ଟମୀର ତିଥି ବି ନୁହଁ। ତ ଯଦି ଆପଣ କରୁଛନ୍ତି, 15 ତାରିଖ ଦିନ ରାତି 11ଟା 49 ପରେ କରନ୍ତୁ କିମ୍ବା 12ଟା ପରେ କରନ୍ତୁ। ପ୍ରକୃତରେ ଏହା ତ ରାତ୍ରି ପୂଜା, ନିସ୍ତବ୍ଧ ରାତିରେ ହିଁ ପୂଜା ହୁଏ, କାହିଁକିନା କୃଷ୍ଣଙ୍କ ଜନ୍ମ ସମୟ ହିଁ ସେଇଆ। ତାପରେ ଯଦି କରୁଛନ୍ତି, ନହେଲେ 16 ତାରିଖ ଦିନ କରନ୍ତୁ। ଯଦି ବି 15 ତାରିଖ ଦିନ ରାତି 12ଟା ପରେ ବି ଆପଣ କରୁଛନ୍ତି, ସେଇଟା 16 ତାରିଖ ହିଁ ଧରାଯିବ। ତ ସେମିତି ଯଦି କରିପାରୁଛନ୍ତି, କେଉଁଠି ମନ୍ଦିରରେ ହଉ କି ଘରେ ହଉ, ସେମିତି କରନ୍ତୁ, କିମ୍ବା ତା ପୂର୍ବରୁ କିନ୍ତୁ କରି କିଛି ଲାଭ ହିଁ ନାହିଁ କି କିଛି ଫାଇଦା ନାହିଁ, ମୁଁ ଯେତିକି ଭାବୁଛି। ଆମେ ବି ସେମିତି କନଫ୍ୟୁଜ୍ ହେଉଥିଲୁ। ତାପରେ ବାବା ଫୋନ୍ କରିକି ପୁରୀ ଜଗନ୍ନାଥ ମନ୍ଦିରର ନନାଙ୍କୁ ପଚାରିଲେ, ତ ସେ ସେଇଆ ହିଁ କହିଲେ, 15 ତାରିଖକୁ ଆମେ ଧରିଛୁ। ଆମ ହିସାବରେ 15 ତାରିଖ ଦିନ ଅଷ୍ଟମୀ ପୂଜା କରୁଛୁ, କାହିଁକିନା ରାତି 12ଟା ବେଳକୁ 15 ତାରିଖ ଦିନ ହିଁ ଅଷ୍ଟମୀ ତିଥି ଅଛି। 16 ତାରିଖ ଦିନ ରାତି 12ଟା ବେଳକୁ ଅଷ୍ଟମୀ ତିଥି ନାହିଁ, ତ ରାତ୍ରି ପୂଜା କରିହେବନି। ସେଇଥିପାଇଁ 15 ତାରିଖ ଦିନ ରାତି 11ଟା 49 ପରେ ସବୁଆଡ଼େ ପ୍ରାୟତଃ ପୂଜା ହେଉଛି ମନ୍ଦିରମାନଙ୍କରେ। ତ ସେଇ ହିସାବରେ ଆମେ ବି ଘରେ ଯେହେତୁ ବାଲଗୋପାଳ ଅଛନ୍ତି, ତାଙ୍କ ପୂଜା କରିବୁ, କିନ୍ତୁ ରାତି 11ଟା 49 ପରେ ବା ରାତି 12ଟା ବେଳେ 15 ତାରିଖ ଦିନ ଆମେ କରୁଛୁ। ସେଇ ହିସାବରେ ମୁଁ କରୁଛି। ତ ପୂଜା କେମିତି ହେଉଛି, ପୂଜାର ପୁରା ବିଧି, ଘରେ ଘରୋଇ ପୂଜା ଆମେ କେମିତି ବାଲଗୋପାଳଙ୍କର କରୁଛୁ, ଦେଖିବା ପାଇଁ ମୋ ଭିଡ଼ିଓଟିକୁ ପୁରାପୁରି ଦେଖିବେ। ନେକ୍ସଟ ପାର୍ଟ 1, ପାର୍ଟ 2 କରିକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗେ, ଜନ୍ମାଷ୍ଟମୀ ପୂଜାର ବିଧି ଯଦି ଆଉ କିଛି ଅଲଗା ପ୍ରକାର ଥାଏ, ତ ନିହାତି କମେଣ୍ଟ କରି ଜଣାଇବେ, ଆଉ କିଏ କେବେ ପୂଜା କଲେ ତା ବି ଜଣାଇବେ। ଜୟ ଶ୍ରୀ ରାଧେ।